ଦିଲ୍ଲୀରେ ସାଂଘାତିକ ସ୍ଥିତିରେ କରୋନା। ଗୋଟିଏ ଦିନରେ ରେକର୍ଡ 131 ମୃତ। 5 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସର୍ବଦଳୀୟ ବୈଠକ ଡାକିଲେ କେଜରିୱାଲ। ଏପଟେ ଆଜିଠୁ ବଜାରକୁ ଆସିବ ଫେଲୁଦା ଟେଷ୍ଟ କିଟ୍। ମାତ୍ର 40 ମିନିଟ୍ରେ ରେଜଲ୍ଟ। ଟ୍ରକ୍ରେ ଲୁଚି ପଳାଉଥିଲେ ଆତଙ୍କବାଦୀ। ଜମ୍ମୁ କାଶ୍ମୀର ନାଗ୍ରୋଟା ଟୋଲ୍ ପ୍ଲାଜାରେ ଚେକିଂ ବେଳେ ସୁରକ୍ଷାକର୍ମୀଙ୍କ ସହିତ ମୁହାଁମୁହିଁ। ଚାରି ଆତଙ୍କୀ ନିହତ, ଦୁଇ ଜଣ ଲୁଚି ରହିଥିବା ସୂଚନା। ଭୋର 5ଟାରୁ ଚାଲିଛି ସର୍ଚ୍ଚ ଅପରେସନ। ସୀମା ବିବାଦ ସମାଧାନ ପାଇଁ ସର୍ବଦଳୀୟ ବୈଠକ ସହିତ ଗଠନ ହେଉ ଗୃହ କମିଟି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଆପୋଷ ବୁଝାମଣାରେ ହେଉ ସମାଧାନ, ଆଲୋଚନାରେ ମୁଖ୍ୟ ଭୂମିକା ନେଉ ଓଡ଼ିଶା। କାଲିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ। ଆଜି ବସୁଛି ତିନି ଦଳର ବିଧାୟକ ଦଳ ବୈଠକ। ଗୃହରେ ସରକାରଙ୍କୁ ଘେରିବାକୁ ଷ୍ଟ୍ରାଟେଜି ତିଆରି କରୁଛନ୍ତି ବିରୋଧୀ। କାଉଣ୍ଟର ପାଇଁ ବିଜେଡି ବି କରୁଛି ପ୍ରସ୍ତୁତି। ଏବଂ ଆଇସୋଲେସନରେ ଭାଇଜାନ। ତିନି ଷ୍ଟାଫ୍ ପଜିଟିଭ୍ ଚିହ୍ନଟ ପରେ ନିଜକୁ ଆଇସୋଲେସନରେ ରଖିଲେ ସଲମାନ। ବିଗ୍ ବସ୍ 14ର ଅଛନ୍ତି ହୋଷ୍ଟ। ଆଗାମୀ ଏପିସୋଡରେ ନଜର ଆସିବେ କି ନାହିଁ, ସେ ନେଇ ହୋଇନାହିଁ ସ୍ପଷ୍ଟ।